53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମକୁ ଗ୍ରାମବାସୀଙ୍କ ବିରୋଧ। ଭୁବନ ଥାନା ଇନ୍ଦିରା କଲୋନୀର ବାସିନ୍ଦା ଦୀର୍ଘ 50 ବର୍ଷ ଧରି ସେଠାରେ ରହିଆସୁଥିବା ବେଳେ ରାଜପଥ ସମ୍ପ୍ରସାରଣ ହେଲେ ସେମାନଙ୍କ ଘର ଭାଙ୍ଗିବ ବୋଲି ଜଣାପଡ଼ିଛି। କିନ୍ତୁ ସରକାରୀ ଜମିରେ ଘର ଥିବାରୁ ସେମାନଙ୍କୁ କ୍ଷତିପୂରଣ ମିଳିପାରୁନାହିଁ। ଗ୍ରାମବାସୀ ବ୍ଲକ ପ୍ରଶାସନ, କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ରାସ୍ତା ନିର୍ମାଣ ପାଇଁ ବୁଲଡୋଜର ଏବଂ ଜେସିବି ନେଇ ଆସିଥିଲେ ମଧ୍ୟ ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ସେମାନେ ଫେରି ଯାଇଥିଲେ। କ୍ଷତିପୂରଣ ଏବଂ ଥଇଥାନ ଦାବିରେ ରାସ୍ତା ନିର୍ମାଣ କାର୍ଯ୍ୟକୁ ଅଧାରେ ବନ୍ଦ ରଖିଛନ୍ତି ଗ୍ରାମବାସୀ। ସେମାନଙ୍କ ଦାବି ପୂରଣ ନ ହେଲେ କାର୍ଯ୍ୟ ବନ୍ଦ ରଖିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଭୂମିହୀନ ଲୋକ, ଆମକୁ କିଛି ଦିଆଯାଏନି। ଆମେ 8-10 ଥର କଲେକ୍ଟର, ସବ୍ କଲେକ୍ଟର ପାଖ ଗଲୁଣୁ, କିଛି ଆମକୁ ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ ଦେଇନାହାନ୍ତି। ସେ ଆମ ହଠାତ୍ ଭାଙ୍ଗିଦେବେ, ଆମେ ପୁଣି ଲୋକ ଶୋଇଥିବେ, ରାତି ପେଲି ଦେବେ, ଆମେ କ'ଣ କରିମୁ ସେଇଟା ଆମେ ଟିକେ ଚିନ୍ତା କରୁଛୁ।
ଆମକୁ କିଛି ଦେଇନାହାନ୍ତି। ଆମେ ଗରିବ ଲୋକମାନେ ଜରି ପକେଇ ଘର ଦ୍ୱାର ରହିଛୁ, ସେଥିଯୋଗୁଁ ଆମେ ବନ୍ଦ କରୁଛୁ। ଆମକୁ କିଛି ଦିଅନ୍ତୁ, ତାପରେ ନିଅନ୍ତୁ। ଆମକୁ ତ ଦେଉନାହାନ୍ତି, ଆଉ ସେଥିଯୋଗୁଁ କାମ ବନ୍ଦ ନ କଲେ ସେମାନେ ଆସିବେ କେମିତି, ନେବେ କେମିତି?